ଏବେ ଏବେ ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଇଏମଡିର ସତର୍କ ସୂଚନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଠଟି ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। ଦେଶରେ ବର୍ତ୍ତମାନ ଭୀଷଣ ଗରମର ପ୍ରଭାବ ଅନୁଭୂତ ହେଉଛି। ତେବେ ଖୁବ୍ ଶୀଘ୍ର ଜନସାଧାରଣ ତାତି କଷ୍ଟରୁ ନିସ୍ତାର ପାଇବେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଏନେଇ ଅପଡେଟ୍ ଜାରି କରାଯାଇଛି। ମୁମ୍ବାଇ ସମେତ କିଛି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଆରବ ସାଗରର କିଛି ଭାଗରେ ଆଗକୁ ବଢ଼ିବାରେ ଲାଗିଥିବା କୁହାଯାଉଛି। ଏହା ଫଳରେ ପୂର୍ବ ଗୋଆ, କୋଙ୍କଣ ଓ କର୍ଣ୍ଣାଟକର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ତେବେ ଆଇଏମଡିର ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପୂର୍ବ ଭାରତ ଓ ଉପ ହିମାଳୟ ଅଞ୍ଚଳ, ପଶ୍ଚିମବଙ୍ଗ, ସିକିମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବିହାର ଓ ଝାଡ଼ଖଣ୍ଡରେ ଆସନ୍ତା 2 ଦିନ ଭାରୀ ବର୍ଷା ହୋଇପାରେ। ଆଜି ମୁମ୍ବାଇର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଏବେ ଦିଲ୍ଲୀରେ ବର୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ଦେଶର ପାଣିପାଗର ସ୍ଥିତିକୁ ନେଇ ଆଇଏମଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବେଲକୁ ବେଲ ମୌସୁମୀର ପ୍ରଭାବ ଆଗକୁ ବଢୁଥିବା ଜଣାପଡୁଛି। ମୁମ୍ବାଇରେ ଆସନ୍ତା 14 ତାରିଖରେ ଝଡ଼ ବର୍ଷା ହୋଇପାରେ। ଆଜି ମୁମ୍ବାଇର ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ, ମଧ୍ୟ ଓ ପୂର୍ବ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ହିଟୱେଭର ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି।